ଦେଶର ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦିଙ୍କୁ ବାଲେଶ୍ୱରର ସଚେତନ ନାଗରିକମାନେ ଆଶୀର୍ବାଦ କରିଥିଲେ। ସେଇପାଇଁ କେନ୍ଦ୍ରରେ ଆଜି ପ୍ରତାପ ନନା ମନ୍ତ୍ରୀ ହେଇପାରିଛନ୍ତି। ସେଇପାଇଁ ଆମେ ବାଲେଶ୍ୱର ସଦର ଭଳିଆ ବିଧାନସଭାକୁ, ବାଲେଶ୍ୱର ସଦର ବିଧାନସଭା କେବଳ ଗୋଟିଏ ବିଧାନସଭା ନୁହେଁ, ଇଏ ଆମର ଉତ୍ତର ଓଡ଼ିଶାର ରାଜଧାନୀ, ଓଡ଼ିଶାର ଅନ୍ୟତମ ସାଂସ୍କୃତିକ କେନ୍ଦ୍ର। ସେଭଳିଆ ମର୍ଯ୍ୟାଦାଜନକ ବାଲେଶ୍ୱରକୁ ଗତ ଥର ନାଗରିକମାନେ, ସର୍ବସାଧାରଣ, ଗରିବ, ଖଟିକିଆ, ବଞ୍ଚିତ ଲୋକମାନେ, ଆମ ସମସ୍ତଙ୍କର ପ୍ରିୟ, ଅତ୍ୟନ୍ତ ଲୋକପ୍ରିୟ ନେତା, ନେତା କହିବା ବି ଭୁଲ ହବ, ଜଣେ ସାମାନ୍ୟ କର୍ମୀ, ପ୍ରତିଦିନ ଲୋକଙ୍କର ଦୈନନ୍ଦିନ ଜୀବନରେ ଯୋଡ଼ି ହେଇଥିବା ମଙ୍ଗୁ ଭାଇକୁ ଆଶୀର୍ବାଦ କରିଥିଲେ। ପ୍ରତାପ ନନା ଆଉ ମଙ୍ଗୁ ଭାଇକୁ ଗତ ଥର ବାଲେଶ୍ୱର ବନ୍ଧୁମାନେ ଆଶୀର୍ବାଦ କରିଥିଲେ ନରେନ୍ଦ୍ର ମୋଦିଙ୍କୁ ଭରସା କରିକି। ଯୋଉଭଳିଆ ସମୀର ଭାଇ କହିଲେ, ପ୍ରକୃତିର ନୀତିକୁ କେହି ଅବମାନନା କରିପାରିବେ ନାହିଁ। ମଙ୍ଗୁ ଭାଇ ଆଜି ଆମ ଭିତରେ ନାହିଁ। ମଙ୍ଗୁ ଭାଇର ସକ୍ରିୟତା ମୁଁ ବାଲେଶ୍ୱରର ବନ୍ଧୁମାନଙ୍କୁ, ଯୋଉମାନେ ଆଜି ଯୋଗ ଦେଲେ କିମ୍ବା ଯୋଉମାନେ ଆଜି ସାମ୍ବାଦିକ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ବୁଝେଇବା ମୋ ପାଇଁ ଧୃଷ୍ଟତା ହବ। ମଙ୍ଗୁ ଭାଇ ଯୋଉ କଥା ସବୁ କହିଥିଲେ ବାଲେଶ୍ୱରରେ, ପ୍ରତାପ ନନା ଯୋଉ କଥା ସବୁ କହିଥିଲେ ବାଲେଶ୍ୱରରେ, ଯାହାର କାମ ମଙ୍ଗୁ ଭାଇ ଏମଏଲଏ ନଥିଲା ବେଳେ ବି ଆରମ୍ଭ କରିଥିଲେ, ଯେହେତୁ ଆମେ କେନ୍ଦ୍ର ସରକାରରେ ଥିଲୁ, ଯାହାର କାମ ଏବେ ପ୍ରତାପ ନନାଙ୍କ ନେତୃତ୍ୱରେ ଆମେ ସେ ଅଞ୍ଚଳରେ କରୁଛନ୍ତି ବି। ଇଏ ଅଧୁରା କାମକୁ ମଙ୍ଗୁ ଭାଇର ବାଲେଶ୍ୱରକୁ ଓଡ଼ିଶାର ଏକ ସମୃଦ୍ଧଶାଳୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ଗତ ଥରର ଯୋଉ ଦାୟିତ୍ୱ ଥିଲା, ପ୍ରତିଶ୍ରୁତି ଥିଲା, ମୁଁ ଦଳର ଜଣେ କର୍ମୀ ଭାବେ, ଆଜି ମୋଦି ସରକାର ଗୋଟିଏ ମନ୍ତ୍ରୀ ଭାବେ ମୁଁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ବାଲେଶ୍ୱରର ବନ୍ଧୁମାନଙ୍କୁ ଜବାବ ଦଉଛି। ଆଜି ଯୋଉମାନେ ମିଶ୍ରଣ ପର୍ବରେ ଯୋଗଦାନ କଲେ ତାଙ୍କୁ ମୁଁ ଧନ୍ୟବାଦ ଦେବା ସହ ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ମୁଁ ଜବାବ ଦଉଛି ଯେ ଆଜିର ମିଶ୍ରଣ ପର୍ବ ଗୋଟେ ନୂଆ ଇତିହାସ ହବ, ନୂଆ ଗୋଟେ ଅଧ୍ୟାୟ ଯୋଡ଼ି ହେଲା। ମଙ୍ଗୁ ଭାଇର ସ୍ୱପ୍ନକୁ ପୁରା କରିବା, ଶ୍ରଦ୍ଧେୟ ମିଣ୍ଟୁକୁ ଦଳ ପ୍ରାର୍ଥୀ କରିଛି। ମିଣ୍ଟୁ ଆମର ଯୋଗ୍ୟ ପ୍ରାର୍ଥୀ, ସମ୍ବେଦନଶୀଳ ପ୍ରାର୍ଥୀ। ମୁଁ ଭାବୁଛି ତା ବାପା ଆଉ ଦଳର ଯୋଉ ଆକାଂକ୍ଷା ଅଛି, ଆମ ସମସ୍ତଙ୍କର ଆଶୀର୍ବାଦ ତା ପ୍ରତି ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ବି ଆଶୀର୍ବାଦ ତା ପ୍ରତି ଅଛି। ଆମେ ନିଶ୍ଚିତ ଭାବେ ଆପଣମାନଙ୍କର ଆଜି ଯୋଉ ବନ୍ଧୁମାନେ ଯୋଗ ଦେଲେ ସେମାନେ କିଏ ମୁଁ କହିବା ବାହୁଲ୍ୟ ହବ। ସମସ୍ତଙ୍କର ଆଶୀର୍ବାଦରେ ଆମେ ପାର୍ଟିକୁ ଜିତେଇବା, ଦଳକୁ ଜିତେଇବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା, ପ୍ରତାପ ନନାଙ୍କର ନେତୃତ୍ୱକୁ ସଫଳ କରିବା। ଆମେ ପୁନର୍ବାର ମଙ୍ଗୁ ଭାଇକୁ ଯୋଉ ସ୍ୱପ୍ନ ଦେଖିଥିଲା ତାକୁ ଆଉ ବାକି ସମୟରେ ପୁରା କରିବା, ଲମ୍ବା ସମୟ ବାଲେଶ୍ୱରକୁ ଏକ ସମୃଦ୍ଧଶାଳୀ ଅଞ୍ଚଳ ଭାବେ ତିଆରି କରିବା, ଏଇଟା ମୋର ବି ବ୍ୟକ୍ତିଗତ ଦାୟିତ୍ୱ। ମୁଁ ପୁଣି ଯେବେ ନିର୍ବାଚନ ପ୍ରଚାରରେ ଆସିବି ଆପଣଙ୍କ ସାଙ୍ଗରେ ଭେଟ ହବା, ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ଭେଟ ହବା, କଥାବାର୍ତ୍ତା ହବା। ଗୋଟିଏ କଥା କେବଳ କହିବି ଯେ ମୁଁ ଏବେ ଗତ 2 ଦିନ ତଳେ ଗୋଟେ ହିସାବ ଦେଇଛି ଯେ ଗତ ବର୍ଷ ବର୍ଷ ଧରିକି ନୁହେଁ, କରୋନା ହବାର 7 ମାସ ହେଇଛି, 7 ମାସ ଭିତରେ 22,000 କୋଟି ଟଙ୍କା ନରେନ୍ଦ୍ର ମୋଦି ସରକାର ଓଡ଼ିଶାକୁ ଦେଇଛନ୍ତି। ଏଇଟା ଆମର ଦାୟିତ୍ୱ, ଆମ କେନ୍ଦ୍ର ସରକାରର ଦାୟିତ୍ୱ ଓଡ଼ିଶା ପ୍ରତି। ସେ ଟଙ୍କା ଆଜି କ୍ରିୟାନ୍ୱୟନ ହେବା ଦରକାର। ଠିକ କହିଲେ ସମୀର ଭାଇ, ଏଥର ଯୋଉ ବିଧାନସଭାର ଫଳାଫଳ ଆସିବ, ବାଲେଶ୍ୱର ହଉ ତିର୍ତ୍ତୋଲ ହଉ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ ନାହିଁ କିମ୍ବା ଦିଲ୍ଲୀରେ ସରକାର ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଏ 22,000 ଟଙ୍କାର ହିସାବ କିଏ ମାଗିବ? ଏ ଟଙ୍କା ଠିକରେ ଉପଯୋଗ ହେଲା ନା ନାହିଁ କିଏ ଦାୟିତ୍ୱ ନେବ? ସେଇ ପାଇଁ ପ୍ରଜାତନ୍ତ୍ରରେ ଯୋଗ୍ୟ ଲୋକମାନେ ଜିତିକି ଯିବା ଦରକାର। ବାଲେଶ୍ୱରର ବିକାଶ ସହ ଓଡ଼ିଶାରେ ଜଣେ ଟାଣୁଆ ଯୁବ ନେତାକୁ ଆମେ ତିଆରି କରିବା, ଏଇ ଆଶୀର୍ବାଦ ଭିକ୍ଷା ମୁଁ କରୁଛି। ଆଉ ଯୋଉ ବନ୍ଧୁମାନେ ଆଜି ଯୋଗ ଦେଲେ ମୁଁ ପୁନର୍ବାର ଅଭିନନ୍ଦନ ଜଣାଉଛି ଦଳରେ। ନମସ୍କାର, ଧନ୍ୟବାଦ। ବାଲେଶ୍ୱର ଗଲେ ଆପଣଙ୍କ ସାଙ୍ଗରେ ଦେଖା ହେବ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ପ୍ରିୟ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ଦେବେ।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଜିଲ୍ଲା ସଭାପତି ଶ୍ରଦ୍ଧେୟ ବାପି ନନା, ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମର ବାଲେଶ୍ୱରର ବରିଷ୍ଠ।
ଭାଇ, ଶୁଭଙ୍କର ଭାଇ, ରେମୁଣା ବ୍ଲକର ଚେୟାରମ୍ୟାନ ଶ୍ରଦ୍ଧେୟ ବିଡିଓ, ଆମ ରାଜ୍ୟ ସମ୍ପାଦିକା ଶ୍ରଦ୍ଧେୟ ସିପ୍ରା, ଆମ ରାଜ୍ୟ ସମ୍ପାଦକ କାଳନ୍ଦୀ ଭାଇ, ଟଙ୍କଧର ଭାଇ, ଠାକୁର ଭାଇ, ଆମର ବାଲେଶ୍ୱର ଅନ୍ୟାନ୍ୟ ନେତୃମଣ୍ଡଳୀ, ଆମ ସହିତ ଆଜି ଯୋଉମାନେ ମିଶୁଛନ୍ତି, ମୁଖ୍ୟତଃ ଆଶିଷ ଭାଇ, ତାଙ୍କର ତ ଏଇଟା ଘର ବାହୁଡ଼ା, ସେ ଘରୁ ଚାଲି ଯାଇଥିଲେ, ପୁଣି ଘରକୁ ଫେରୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଜଣେ ଟାଣୁଆ ନେତ୍ରୀ ବିଜେଡି ଦଳର ଆଜି ତାକୁ ଛାଡ଼ିକିରି ଆସୁଛନ୍ତି, ବିଜେଡି ମହିଳା ମୋର୍ଚ୍ଚାର ବ୍ଲକ ସଭାପତି ଶ୍ରଦ୍ଧେୟ କଲ୍ୟାଣୀ ଦିଦି, ସଞ୍ଜୟ ଭାଇ, ସନ୍ତୋଷ ଭାଇ, ବିଶ୍ୱଜିତ ଭାଇ, ରାଜା ଭାଇ, ଖଡେଇ ଭାଇ, ଆଉ ଯୋଉମାନେ ଅଛନ୍ତି ସମସ୍ତେ, ଯୋଉମାନେ ମିଶୁଛନ୍ତି ସମସ୍ତେ ଏବଂ ଉପସ୍ଥିତ ସମସ୍ତ ଭଉଣୀ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ବାସ୍ତବିକ ଆଜି ଅତି ଆନନ୍ଦର କଥା ଯେ ବିଜେଡିର ଅନେକ ତୁଙ୍ଗ ନେତା ଏବଂ କାର୍ଯ୍ୟକର୍ତ୍ତା ଆଜି ବିଜେପିରେ ମିଶୁଛନ୍ତି। ନଦୀ ଯାଇକି ସମୁଦ୍ରରେ ମିଶିବ, ଏଇଟା ତାର ଭବିତବ୍ୟ। ବିଶାଳ ମହାସାଗରର ଆପଣମାନେ ଅଂଶ ହେଇଗଲେ। ଭାରତୀୟ ଜନତା ପାର୍ଟିର ସମସ୍ତ ଗୌରବ ଆପଣମାନେ। ଆପଣମାନେ ପୃଥିବୀର ସବୁଠାରୁ ବଡ଼ ଦଳ, ପୃଥିବୀର ସବୁଠୁ ଅଧିକା ଏମଏଲଏ, ଏମପି, ମନ୍ତ୍ରୀ ଥିବା ଦଳରେ ଆଉ ବିଶ୍ୱର ସର୍ବାଧିକ ପ୍ରଭାବଶାଳୀ ନେତା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି। ଏହି ଦଳରେ ଆପଣମାନେ ମିଶିକରି ଏ ଦଳର ସମସ୍ତ ଗୌରବର ଅଧିକାରୀ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିରେ ଆପଣମାନଙ୍କୁ ଖୋଲା ହୃଦୟରେ ଆମେ ସମସ୍ତେ ସ୍ୱାଗତ କରୁଛୁ। ମତେ ସାମ୍ବାଦିକମାନେ ପଚାରୁଥିଲେ ବାରବାର ଯେ ବିଜେଡି ସମସ୍ତ ଉପନିର୍ବାଚନରେ ମେଣ୍ଟ ଭାଙ୍ଗିବା ପରେ ଜିତିଛି। ମୁଁ ଦମ୍ଭପୂର୍ବକ କହିଥିଲି ଯେଥର ସମସ୍ତ ହିସାବ କିତାବ ଗୋଳମାଳ ହେଇଯିବ, ବାଲେଶ୍ୱର ଏବଂ ତିର୍ତ୍ତୋଲ ଉଭୟରେ ବିଜେଡି ହାରିବ ଏବଂ ବିଜେପି ଜିତିବ। ଆଜି ଏଇ କଥା ସଂକେତ ବହନ କରୁଛି। ଅନେକ ପଞ୍ଚାୟତରେ ଛୋଟ ଛୋଟ ସ୍ତରରେ ବହୁତ ମିଶ୍ରଣ ହେଲାଣି। ତ ଆଜିର ମିଶ୍ରଣ ଯୋଉ ପ୍ରମୁଖ ନେତୃମଣ୍ଡଳୀ ଆଜି ମିଶୁଛନ୍ତି, ମାନନୀୟ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହେଇକି, ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଉଦ୍ବୁଦ୍ଧ ହେଇକି ଯୋଉମାନେ ଆସୁଛନ୍ତି, ଏହା ଗୋଟେ ମାଇଲ ଖୁଣ୍ଟି ଭଳିଆ ହେବ ଏବଂ ଭାରତୀୟ ଜନତା ପାର୍ଟିର ଦୁର୍ଗରେ ସମସ୍ତେ ଆସୁଛନ୍ତି। ଆଉ ବିଜେଡିରୁ ଏ ନିର୍ବାଚନରେ ବିଜେଡି ସରକାର ଭାଙ୍ଗିବ ନାହିଁ, ବିଜେପିରେ ଗୋଟେ ନୂଆ ସରକାର ତିଆରି ହେବ ବିଜେପିର। କିନ୍ତୁ ଆଗାମୀ ଦିନରେ ବିଜେଡି ସରକାର ପାଇଁ ଗୋଟେ ଚୁନୌତି ଯେ ଆଗାମୀ ଦିନରେ ନିର୍ବାଚନରେ ବିଜେପିର ଅଭ୍ୟୁଦୟ, ବିଜେପିର ବିଜୟରେ ଗୋଟେ ମନ୍ତ୍ର ଧ୍ୱନି ବୋଲି କୁହାଯାଏ। ଭଉଣୀ ଭାଇମାନେ, ମଙ୍ଗୁ ଭାଇଙ୍କୁ ଏବଂ ମୋତେ ବାଲେଶ୍ୱରବାସୀ ଆଶୀର୍ବାଦ କରିଥିଲେ, ନରେନ୍ଦ୍ର ମୋଦି କରିଥିଲେ, ଯାହାଫଳରେ ସେ ଏମଏଲଏ ହେଇଥିଲେ, ମୁଁ ମନ୍ତ୍ରୀ। ଅକାଳ ବିୟୋଗ କାରଣରୁ ଆମକୁ ଏ ଅପ୍ରତ୍ୟାଶିତ ନିର୍ବାଚନକୁ ସାମ୍ନା କରିବାକୁ ପଡ଼ିବ। ଏଇ ଘୋର ଅପ୍ରୀତିକର ପରିସ୍ଥିତିରେ ମଙ୍ଗୁ ଭାଇଙ୍କର ଦୁଃଖାନ୍ତ ଦେହାନ୍ତ କାରଣରୁ ଯେଉଁ ଶୂନ୍ୟତା ତିଆରି ହେଲା, ତାକୁ ପୂରଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ମୋର ମନେ ପଡୁଛି ଯେତେବେଳେ ମଙ୍ଗୁ ଭାଇ ବିଧାନସଭାରେ ଗର୍ଜନା କରିକି କହିବାକୁ ଲାଗିଲେ, ମୁଁ ଦିନେ ତାଙ୍କୁ ଫୋନ କରିକି ଅଭିନନ୍ଦନ କଲି ଆଉ ମଙ୍ଗୁ ଭାଇ କହିଲେ, ନନା, ପ୍ରତିଦିନ ମୁଁ ପାର୍ଟିସିପେଟ କରୁଛି। ଦେଖୁଥିଲି, କହିଲି ସତରେ ପ୍ରତିଦିନ ଆପଣ ପାର୍ଟିସିପେଟ କରୁଛନ୍ତି? ଆଉ ତାର କାରଣ ମୁଁ ବି ବୁଝୁଥିଲି, କାରଣ ମଙ୍ଗୁ ଭାଇ ଏକାଥରକେ ଏମଏଲଏ ହେଇନାହାନ୍ତି। ମଙ୍ଗୁ ଭାଇ ତୃଣମୂଳ ସ୍ତରରୁ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ, ସବୁ ବିଭିନ୍ନ ପଦପଦବୀ ଭିତର ଦେଇକି ଯାଇଛନ୍ତି ଏବଂ ତାଙ୍କର ସୁଦୃଢ ଅଭିଜ୍ଞତା କାରଣରୁ ସେ ବିଧାନସଭାକୁ ଗୋଟେ ହୁଲସ୍ତୁଲ କରୁଥିଲେ। ଜଣେ ଟାଣୁଆ ଲଢୁଆ ନେତାଙ୍କୁ ବାଲେଶ୍ୱର କେବଳ ବିଜେପି କେବଳ ହରାଇଲାନି, ବାଲେଶ୍ୱର ବି ହରାଇଲା, ଓଡ଼ିଶା ବି। ଏ ଶୂନ୍ୟତାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃମଣ୍ଡଳୀ ମଙ୍ଗୁ ଭାଇଙ୍କ ସୁପୁତ୍ର ଶ୍ରଦ୍ଧେୟ ମାନସ ମିଣ୍ଟୁକୁ ବାଛିଲେ। ଜନସାଧାରଣ ମଧ୍ୟ ଆଶୀର୍ବାଦ କରିସାରିଛନ୍ତି। ମୁଁ ଯେତେ ଆଡେ ବୁଲିଲି ଦେଖିଲି ଜନତା ମନ ପ୍ରସ୍ତୁତ କରିସାରିଛନ୍ତି, ଆକ୍ରୋଶରେ ଅଛନ୍ତି। ପରମାତ୍ମା ମଙ୍ଗୁ ଭାଇକୁ ନେଇଗଲେ, କିନ୍ତୁ ମଙ୍ଗୁ ଭାଇ ଯେମିତି ତା ପୁଅ ଭିତରେ ବଞ୍ଚିକି ଉଠୁଛି ଏବଂ ତାକୁ ଜିତେଇକିରି ବାଲେଶ୍ୱରବାସୀ ସେ ଅଭାବକୁ ପୂରଣ କରିବେ। 5 ବର୍ଷ ପାଇଁ ଦେଇଥିଲେ, 5 ବର୍ଷ ପୁରା କରିବେ। ଆମେ ବି ଜନସାଧାରଣଙ୍କୁ କହିଛୁ ଯେ ଆପଣମାନେ 65 ବର୍ଷର ବିକାଶର ଯୋଉ ସ୍ତରକୁ ଯାଇଛନ୍ତି, 5 ବର୍ଷ ଭିତରେ ଯଦି ତାଠୁ ଅଧିକ ନ ହବ, ତାହେଲେ ଆର ଥରକୁ ଆପଣମାନେ ଆମକୁ ରିଜେକ୍ଟ କରି ଫିଙ୍ଗିଦେବେ। ଡର କରୋନା ଆମ ଠାରୁ 8-9 ମାସ ନେଇଗଲା, ତାପରେ ବି ଦ୍ରୁତ ଗତିରେ ଯାଇକରି ଆମେ ସମସ୍ତେ ଆମର ବିକାଶ କଳ୍ପନା ରୂପ ଦେବା। ମାନନୀୟ ଧର୍ମେନ୍ଦ୍ର ଭାଇ ଏ ଦିଗରେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ବି ଆପଣମାନଙ୍କ ସାମ୍ନାରେ ସେ କହିଲେ ଯେ ବାଲେଶ୍ୱରର ବିକାଶରେ ତାଙ୍କର ବି ଏକ ମହତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ସେ ତାକୁ ନିର୍ବାହ କରିବେ। ଆମେ ସମସ୍ତେ ମିଶିକି ବିକାଶ, ଏସବୁ କ୍ଷେତ୍ରରେ ଆମେ ଅନେକ ଅସାଧାରଣ କାମ କରିବା ପାଇଁ ସଂକଳ୍ପବଦ୍ଧ ଅଛୁ। ଏବଂ ଯେଉଁ ଭଉଣୀ ଭାଇମାନେ ଆଜି ଆମ ସହିତ ମିଶିଲେ, ସେମାନେ ବି ଏ ବିକାଶ ପ୍ରକ୍ରିୟାରେ ଏକ କ୍ରାନ୍ତିକାରୀ ଅଂଶ। ସେମାନଙ୍କୁ ଆମେ କୌଣସି ଭେଦଭାବ ନ ରଖିକି ପୂର୍ଣ୍ଣ ପ୍ରାଣରେ ସ୍ୱାଗତ କରୁଛୁ। ଏ ନିର୍ବାଚନ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ଏକ ଅଗ୍ନି ପରୀକ୍ଷା। ଏ ନିର୍ବାଚନରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ କି ବିଜେଡିର ଏକଛତ୍ରବାଦ, ଦାଦାଗିରି, ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଆଉ ଜନତା ବରଦାସ୍ତ କରିବେ। ବାଲେଶ୍ୱରବାସୀ ଗତଥର ବି କଳା ଟଙ୍କା, ଦୁର୍ନୀତି, ଭ୍ରଷ୍ଟାଚାରକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଏଥର ବି କରିବେ। ମଙ୍ଗୁ ଭାଇ ଯେତିକି ଭୋଟ ବ୍ୟବଧାନରେ ଜିତିଥିଲେ, ତାଠୁ ବହୁତ ଅଧିକ ଭୋଟ ବ୍ୟବଧାନରେ ବିଜେପିର ପ୍ରାର୍ଥୀ ମାନସକୁ ଜିତେଇବେ। ମୁଁ ଆପଣମାନଙ୍କୁ ପୁଣି ନିବେଦନ କରୁଛି ଯେ ଏ ନିର୍ବାଚନର ଐତିହାସିକତା, ଗୁରୁତ୍ୱକୁ ଉପଲବ୍ଧି କରି, ଏକ ସାମାନ୍ୟ ନିର୍ବାଚନ ନୁହେଁ, ଏ 2024 ପାଇଁ ବି ଏକ ବାର୍ତ୍ତା ଦେବ, ଏ ବିଜେଡିକୁ ବି ଏକ ଶିକ୍ଷା ଦେବ ଏବଂ ସାରା ଜନସାଧାରଣଙ୍କୁ। ସେଥିପାଇଁ ଆପଣମାନେ ପ୍ରଚଣ୍ଡ ପରିଶ୍ରମ, ଗୋଟାଏ ମୁହୂର୍ତ୍ତ ବି ନଷ୍ଟ ନ କରିକି ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ, ରିକ୍ସାବାଲା, ବ୍ୟୁରୋକ୍ରାଟ, ବ୍ୟବସାୟୀ, ସବୁ ବର୍ଗର ଲୋକଙ୍କ ସହିତ ବ୍ୟାପକ ସମ୍ପର୍କ କରିକି ଘର ଘରକୁ ଯାଇକରି ଗୋଟି ଗୋଟି ଭୋଟକୁ କେମିତି ଅକ୍ତିଆର କରାଯିବ, ଜନସାଧାରଣଙ୍କ ଭିତରେ କିପରି ଶ୍ରଦ୍ଧା ଜାଗରଣ କରାଯିବ, ସେ ପାଇଁ ଆମ ସମସ୍ତଙ୍କୁ କଠୋର ପରିଶ୍ରମ କରିବାକୁ ପଡିବ। ଏ ଆହ୍ୱାନକୁ ସ୍ୱୀକାର କରିବାକୁ ପଡିବ, ଏ ଚୁନୌତିକୁ ସ୍ୱୀକାର କରିକି ଆମକୁ ବିଜୟ ପ୍ରାପ୍ତ କରିବାକୁ ପଡିବ। ଯୁଦ୍ଧ ଆରମ୍ଭ ହେଇଯାଇଛି, ମହାସଂଗ୍ରାମ ଜାରି ହେଇଗଲା। ଏ ଧର୍ମ ଯୁଦ୍ଧରେ ଆମକୁ ବିଜୟ ପ୍ରାପ୍ତ କରିବାକୁ ପଡିବ। ବାଲେଶ୍ୱରବାସୀଙ୍କର ବିବେକକୁ ସଦା ଜାଗ୍ରତ ରଖିବାକୁ ପଡିବ। କଳ ବଳ, ସରକାରୀ କଳର ଦୁରୁପଯୋଗ, ପ୍ରଚଣ୍ଡ କଳା ଟଙ୍କାର ଦୁରୁପଯୋଗ ହେବ। ଏ ବି ହେଇପାରେ ଯେ କଂଗ୍ରେସ ଏବଂ ବିଜେଡି ଦଳ ଭିତରେ ଭିତରିଆ ସଲାଗୋଷ୍ଠୀ ହେଇଯାଇପାରେ, ସମ୍ପର୍କ ହେଇଯାଇପାରେ, ଅତୀତରେ ଯେମିତି ହେଇଥିଲା। କିନ୍ତୁ ଏ ସବୁ ପରେ ବି, ସାରା ପ୍ରତିକୂଳ ପରିସ୍ଥିତି ଭିତରେ ବି ଆମେ ବିଜୟ ପ୍ରାପ୍ତ କରିବୁ। ଆମ ଭିତରେ ବିଜିଗୀଷୁ ବୃତ୍ତି ବିଜୟ ହେବାର ପ୍ରଚଣ୍ଡ ଭାବନାକୁ ଜାଗରଣ କରିବାକୁ ପଡିବ ଏବଂ ତଳ ଉପର ପର୍ଯ୍ୟନ୍ତ ସମସ୍ତ ଜନତା ଭିତରେ ଶ୍ରଦ୍ଧାର ଜୁଆର ସୃଷ୍ଟି କରିବାକୁ ପଡିବ। ମୋର ପୁରା ବିଶ୍ୱାସ, ପରମାତ୍ମାଙ୍କ କୃପାରୁ, ଆପଣ ସମସ୍ତଙ୍କର ପ୍ରଚଣ୍ଡ ପୁରୁଷାର୍ଥ କାରଣରୁ ଏ ନିର୍ବାଚନ ଯୁଦ୍ଧରେ ଆମେ ବିଜୟ ହେବା ଏବଂ ସାରା ଜନତା ଆତୁର ହେଇକି ଅପେକ୍ଷା କରିଛନ୍ତି ଆମକୁ ଯଥାଶୀଘ୍ର ଆଜି ଆପଣ ମିଶିଲେ ତୁରନ୍ତ ଏ ଅଭିଯାନରେ ଆମକୁ ଲକ୍ଷ୍ୟ ପ୍ରଦାନ କରିବାକୁ ପଡିବ। ଏବଂ ଆଜି ପର୍ଯ୍ୟନ୍ତ ଆମର ଯୋଉ କାର୍ଯ୍ୟକ୍ରମ, ଏଥିରେ ମୋର ପୁରା ବିଶ୍ୱାସ ଅଛି କି ଜନସାଧାରଣ ଏଥର ଆହୁରି ଅଧିକ ଭୋଟରେ ଜିତେଇବେ ତାଙ୍କର ପ୍ରିୟ ପ୍ରାର୍ଥୀ। ଆଉ ଆମର ଏ ନୂଆ ଭାଇ ଭଉଣୀମାନେ ଯୋଉମାନେ ଆସିଲେ, ସେମାନେ ମହାସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କୁ ମଧ୍ୟ ଆମେ ସମ୍ମାନପୂର୍ବକ ସ୍ୱୀକାର କରୁଛୁ। ନମସ୍କାର।
ବର୍ତ୍ତମାନ ମୁଁ ଅନୁରୋଧ କରୁଛୁ ଆମ ସହିତ ବର୍ତ୍ତମାନ ମିଶିଥିବା ସନ୍ତୋଷ ସେଠୀ ମହୋଦୟ, ଯିଏକି ବିଜୁ ଜନତା ଦଳର ଏସସି ମୋର୍ଚ୍ଚାର ବ୍ଲକ ସଭାପତି ଥିଲେ, ତାଙ୍କୁ ମୁଁ ଅନୁରୋଧ କରୁଛୁ ସେ ଦି ପଦ କହିବେ।
ମୁଁ ମାତ୍ର 2-4 ମିନିଟ୍ ଭିତରେ ମୋର ବକ୍ତବ୍ୟ ଶେଷ କରିଦେବି, ବହୁତ ସମୟ ବି ହେଇଗଲାଣି। ଯାହା ହେଉ, ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ତଥା ମଞ୍ଚ ଉପରେ ଥିବା ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ, ଜିଲ୍ଲା ସଭାପତି ତଥା ମଞ୍ଚ ସାମ୍ନାରେ ଥିବା ସାମ୍ବାଦିକ ଭାଇମାନେ ତଥା ମୋ ଜନ୍ମ ମାଟିର ଅବିଭକ୍ତ କସିପଦା ପଞ୍ଚାୟତରୁ ଆସିଥିବା ଆମର ଶ୍ରୀଧର।